ଗମ୍ଭୀରଙ୍କ ସହ ଲଢ଼େଇ ପରେ ବିସିସିଆଇକୁ ଚିଠି ଲେଖିଲେ ବିରାଟ କୋହଲି। ଆଇପିଏଲରେ ବର୍ତ୍ତମାନ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଲଢ଼େଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କର ଏହି ବ୍ୟବହାର ଯୋଗୁଁ କୋହଲି ଏବଂ ଗମ୍ଭୀରଙ୍କ ମ୍ୟାଚ୍ ଫିସ୍ କାଟିବା ନେଇ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ବର୍ତ୍ତମାନ ଏହି ବିବାଦକୁ 5 ଦିନ ବିତି ଯାଇଥିବା ବେଳେ ଷ୍ଟାର ପ୍ଲେୟର ବିରାଟ କୋହଲି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏହି ବିବାଦ ଏବଂ ଦଣ୍ଡକୁ ନେଇ ସେ ବିସିସିଆଇକୁ ଚିଠି ଲେଖିଛନ୍ତି। ଏହି ଚିଠି ଦ୍ୱାରା ବିସିସିଆଇ ନିକଟରେ ନିଜ ପାଇଁ ସୁପାରିଶ ଲେଖିଛନ୍ତି ବିରାଟ କୋହଲି। ସୂଚନା ଅନୁସାରେ, ଗମ୍ଭୀରଙ୍କ ସହ ବିବାଦ ପରେ ବିରାଟ କୋହଲିଙ୍କ 100% ମ୍ୟାଚ୍ ଫିସ୍ କଟାଯାଇଥିଲା। ତେବେ ବିସିସିଆଇର ଏହି ନିଷ୍ପତ୍ତିକୁ ନେଇ ନିରାଶା ଦେଖାଇଛନ୍ତି ବିରାଟ କୋହଲି। ସେ କହିଛନ୍ତି ଯେ ଏହି ବିବାଦରେ ତାଙ୍କର ଏମିତି କିଛି ଭୁଲ ନଥିଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ମ୍ୟାଚ୍ ଫି କଟାଯାଇପାରିବ। ଚିଠିରେ ବିରାଟ କୋହଲି ଲେଖିଛନ୍ତି, ମ୍ୟାଚରେ ନବୀନ ଉଲ ହକଙ୍କୁ କିମ୍ବା ମେଣ୍ଟର ଗୌତମ ଗମ୍ଭୀରଙ୍କୁ ସେ କିଛି କହି ନଥିଲେ। ରିପୋର୍ଟ ଅନୁସାରେ, ଆରସିବି ବୋଲର ମହମ୍ମଦ ସିରାଜଙ୍କ ବାଉନ୍ସର ଉପରେ ବାଉନ୍ସର ମାରି ନବୀନଙ୍କୁ କ୍ରୋଧିତ କରିଦେଇଥିଲେ। ତେବେ କୋହଲି କହିଛନ୍ତି ଯେ ମୁଁ ଏମିତି ଭୁଲ କରିନାହିଁ, ଯାହାଦ୍ୱାରା ମୋ ଉପରେ ଏତେ ବଡ଼ ଦଣ୍ଡ ମିଳିପାରିବ। ବିରାଟ କୋହଲିଙ୍କ ଉପରେ ଜରିମାନା ବାବଦରେ ପ୍ରାୟ 1.25 କୋଟି ଟଙ୍କାର ଜରିମାନା ଲଗାଇଛି ବିସିସିଆଇ। ତେବେ ଏହି ଟଙ୍କା ବିରାଟଙ୍କ ସାଲେରୀରୁ କଟିବ ନା ଫ୍ରାଞ୍ଚାଇଜ ଏହି ଟଙ୍କାକୁ ଦାୟୀ ରହିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ବିରାଟ କୋହଲିଙ୍କ ଏହି ଚିଠି ଉପରେ ବିସିସିଆଇର କ'ଣ ନିଷ୍ପତ୍ତି ନେବେ ଏବଂ ଆପଣଙ୍କ କ'ଣ ରାୟ ଅଛି, କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।